ମଦ ବିରୋଧରେ ତାତିଲେ ମହିଳା। ଚୌଦ୍ୱାର ସୁଇପର କଲୋନୀରେ ଥିବା ଏକ ମଦ ଦୋକାନରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଛନ୍ତି। ଗତକାଲି ଦଳିତ ସାହିର ପ୍ରକାଶ ନାୟକଙ୍କ ମୃତ୍ୟୁ ହୋଇଥିଲା। ଏକ ନାଳରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବିଷାକ୍ତ ମଦ ପିଇ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗାଁର ଶତାଧିକ ମହିଳା ଆଜି କଲୋନୀରେ ଥିବା ମଦ ଦୋକାନରେ ପହଞ୍ଚି ଭଙ୍ଗାରୁଜା କରିଥିଲେ। ଏପରିକି ମଦ ଦୋକାନରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଥିବାରୁ ପୋଲିସ ମୁତୟନ କରାଯାଇଛି। ତେବେ ପ୍ରକାଶଙ୍କ କିପରି ମୃତ୍ୟୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ। ପଦ୍ମନାଭ, ବର୍ତ୍ତମାନ ସ୍ଥିତି ପୋଲିସ ନିୟନ୍ତ୍ରଣରେ ଅଛି କି, ଏହା କୁହାଯାଇପାରେ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯୋଉ ମଦ ମୃତ୍ୟୁ ଅଭିଯୋଗ ହୋଇଛି ଏବଂ ମହିଳାମାନେ ଯାଇକି ପୋଡ଼ାଜଳା କରୁଛନ୍ତି, ପରିସ୍ଥିତି ପୁରା ଅଣାୟତ୍ତ ହୋଇଯାଇଛି। ଚୌଦ୍ୱାର ପୋଲିସକୁ ଆଉ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ, ମହିଳା ପୋଲିସ ଫୋର୍ସ ମଗାଇବାକୁ ପଡୁଛି। ଯୋଉ ଦଳିତ ସାହିରେ ବର୍ତ୍ତମାନ ଭାରି ଉତ୍ତେଜନା ପ୍ରକାଶ ପାଇଛି ଏବଂ ମଦ ଦୋକାନ ପାଖରେ ଶହ ଶହ ମହିଳାମାନେ ଗଦା ହେଇ ଏବେ ବି ସେ ସ୍ଥାନ ଛାଡି ନାହାନ୍ତି। ଗତକାଲି ରାତିରେ ଏହି ସାହିର ପ୍ରକାଶ ନାୟକ ବୋଲି ଜଣେ ଯୁବକ ମଦ ପିଇକି ସେଇ ମଦ ଦୋକାନରୁ 500 ମିଟର ଦୂରରେ ମୃତ୍ୟୁବରଣ କରିଥିବା ଏମାନେ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗରେ ମୃତ୍ୟୁ ହୋଇଥିବା ରାତି 2ଟାରେ ତାକୁ ପଠେଇଥିଲେ କଟକ ମେଡିକାଲ। ସେଠାରେ ଡାକ୍ତର ତାକୁ ମୃତ୍ୟୁବରଣ ଘୋଷଣା କରିବା ପରେ ପରେ ଏମାନେ ଉତ୍ତ୍ୟକ୍ତ ହୋଇ ପୋଡ଼ାଜଳା କରିଛନ୍ତି। ଏବଂ ସେ ଯୋଉ ଦଳିତ ସାହି ବା ସୁଇପର କଲୋନୀ, ସେଟା ସୁଇପର କଲୋନୀ କୁହାଯାଏ, ସେ ଦଳିତ ସାହିର ଲୋକମାନେ ବର୍ତ୍ତମାନ ମହିଳା, ଶହ ଶହ ମହିଳା ପୁରୁଷ ଏକତ୍ରିତ ହୋଇ ଏବେ ରାଜରାସ୍ତା ରୋକ କରିବେ ବୋଲି ଯୋଜନା କରୁଛନ୍ତି। ବିଭୁ,
ମହିଳାମାନେ କଣ ଦାବି କରୁଛନ୍ତି, ସେମାନେ କଣ କହୁଛନ୍ତି?
ସେମାନେ ଦାବି କରୁଛନ୍ତି ଯେ ଏଠୁ ମଦ ଦୋକାନ ଉଠାଯାଉ ତୁରନ୍ତ ଏ ଜାଗାରୁ, କାରଣ ଏସବୁ ଦଳିତ ବସ୍ତିର ଲୋକମାନେ, ପୁରୁଷମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇ ସେଠି ମଦପାନ କରୁଛନ୍ତି ଏବଂ ଘରେ ଆସି ପିଟାଜଳା କରନ୍ତି ଏବଂ ୟା ଦ୍ୱାରା ବି ଜଣେ ମୃତ୍ୟୁବରଣ କଲା। ସେମାନେ ବିଷାକ୍ତ ମଦ ପିଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଏବଂ ତାକୁ କ୍ଷତିପୂରଣ ବି ସେମାନେ ଦାବି କରୁଛନ୍ତି। ମଦ ଦୋକାନ ଉଠେଇବା ସହିତ ଏ ପ୍ରକାଶର ମୃତ୍ୟୁକୁ କ୍ଷତିପୂରଣ ପ୍ରଶାସନ ନିକଟରେ ଦାବି କରୁଛନ୍ତି। ଚୌଦ୍ୱାର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଫୋର୍ସ ନେଇ ପହଞ୍ଚିଛି, ହେଲେ ପରିସ୍ଥିତି ଅଣାୟତ୍ତ ରହିଛି।